ଚେୟାରମ୍ୟାନ୍ ଆଜ୍ଞା, ଆମର ଗୁହାରି କେବେ ଶୁଣିବ? ପାଟଣାଗଡ଼ ଏନ୍ଏସି ଅଞ୍ଚଳରେ ଥିବା ସବୁଠୁ ବଡ଼ ପୋଖରୀ ହୀରାସାଗରରେ 4ରୁ 5 ଗୋଟି ୱାର୍ଡର ଜନସାଧାରଣ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ହେଲେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ଏହି ପୋଖରୀରେ ଗାଧୋଇବା ଲୋକେ କୁଣ୍ଡେଇ ହେଉଥିବା ଅଭିଯୋଗ କରିଛନ୍ତି। ମାତ୍ର ଏନ୍ଏସି କର୍ତ୍ତୃପକ୍ଷ ମାଛ ଚାଷ ପାଇଁ ଠିକା ଦେଇ ଅର୍ଥ ଆଦାୟ କରାଯାଉଥିବା ବେଳେ ପୋଖରୀକୁ ସଫା କରୁନଥିବାରୁ ବର୍ତ୍ତମାନ ପୋଖରୀ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏହି ପୋଖରୀକୁ ସଫା କରିବା ପାଇଁ ବାରମ୍ବାର ୱାର୍ଡ ମେମ୍ବରଠୁ ଏନ୍ଏସିର ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ଅପରିଷ୍କାର ଅଛି ଆଜ୍ଞା। ଛୁଆମାନକେ ଗୁଧାବା ଲାଗି ବି ଡରୁଛୁଁ, ଜଣ୍ଡିସ୍ ବାହାରୁଛେ, ଖୁଜୁରି ହଉଛେ, ଖସୁ ଖୁଜୁରି ହଉଛେ। ଆପଣମାନେ ଆଇଛନ୍, ଆପଣଙ୍କୁ ବହୁତ ଧନ୍ୟବାଦ ହେ ସାମ୍ବାଦିକ ମାନକେ। ପାଏନ୍ କାଣା କହିବେ ଆଜ୍ଞା, ଗନ୍ଧ ବାସରେ ତ ଗାଧାମୁନି, ଗାଧବା ମଣିଷ କାଣା ଗାଧମୁ ଆମେ? ଯାଉଛୁଁ, ପ୍ରଶାସନ ତ ଶୁନବାର୍ ନି ଆଜ୍ଞା ଆମର କଥା। ଚେୟାରମ୍ୟାନ୍ କେ ବି ଯେତେ ଗଲୁ ଆମେ ତ ସେ ଶୁନବାର୍ ନି। ସଫା କର୍ମା, ଠିକା ବାଲେ ସଫା କରବେ ବୋଲି କହୁଛେ ଆଜ୍ଞା, ନି କରବାର୍ ଆଜ୍ଞା। ଝଗଡ଼ା ପ୍ରଶାସନରୁ ପଇସା ଅଛି, ମଇଲା ଟିକେ ଫିକି ଦଉଛନ୍, ଆର୍ ଖୋଜଉଛି।
ବନ୍ଧ ବିଲକୁଲ ଅସଫାରେ ରହିଛି। ଗନ୍ଧ କପଡ଼ା ହେଇକିରି ଯାହା କିଛି ଗନ୍ଧୁଛେ, ପାଣି ବାସନା ହଉଛେ। ଆମର କାଦୁପଡ଼ାରୁ ଧରିକିରି ମେହେରପଡ଼ା ତକ ଆମେ ଗାଧଉଛୁଁ। ସବୁ ଏଇ ଲାଇନ୍ ପଡ଼ାରୁ ଆସୁଛନ୍। ଇହାଦେ କୌଣସି ଲୋକ ବି ତାର ମାନେ ଗାଧବାର୍ ଲାଗି ଉତ୍ସୁକ ନାଇଁ ନା ଏଇ ଜାଗାରେ କୌଣସି ମାନେ କାହିଁକିରି ଗନ୍ଧା ମଦା ହଉଛେ। ଠିକା ଦେଇଛେ ବନ୍ଦର ଯେନ୍ ଠିକା ଦେଇଛେ, ଠିକାଦାର ମାନେ ଯେନ୍ ଜଗଲ ପାଟି ଘିଚୁଛନ୍, ଦେଖି ଆସିଥିଲେ ସେମାନେ ଆଜ୍ଞା। କେବେ ବି ତାର ତ ଆସିବାର୍ ନି, ସେମାନେ ଦେଖି ବି ଆସିବାର୍ ନି କି ଚାହି ବି ଆସିବାର୍ ନି। ବନ୍ଦର ଅସଫା ସଫାର କାଣା କିଛି କାରଣ ଏକା ବୁଝିବାର୍। ଚେୟାରମ୍ୟାନ୍କେ କରିକରି, ମେମ୍ବରକେ କରିକରି, ଏନେ ମ୍ୟୁନିସିପାଲିଟି କରିକରି, କାଣା ଏନ୍ଏସି କରିକରି ସବକୁ କଲୁନ। ଯେତେ କେତେ ହେଇଛେ ଜଗଲ ଚାପିକିରି ଆର୍ କାଣା ଚାପି ଯାଇଛେ, ପାନି ଗନ୍ଧୁଛେ ଯେ ଦୁର୍ଗନ୍ଧ ଦୁର୍ଗନ୍ଧ ଦୁର୍ଗନ୍ଧ। ଦିନେ ପାଣି ନେଇକି ଟେଷ୍ଟ କରୁନ୍, ପାଣି ନେଇକିରି ଟେଷ୍ଟ କଲେ ଜଣା ପଡ଼ବା ପ୍ରକୃତରେ ମାନେ ସତ୍ କି ମିଛ୍।
ଆଗାମୀ ଦିନରେ ହୀରାସାଗର ପୋଖରୀକୁ ସଫା ନ କଲେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।